ଶଶୁର ଘର ଯିବା ହେଲା କାଳ। ନିଜ ପରିବାର ସହ ଶଶୁର ଘରୁ ନିଜ ଘରକୁ ଫେରୁଥିଲେ, କିନ୍ତୁ ଅଧା ରାସ୍ତାରେ ଛକି ବସିଥିଲା ଯମ। ତାଙ୍କ ସହ ହଠାତ୍ ଘଟିଗଲା ଏତେ ବଡ଼ ଅଘଟଣ। ହସ ଖୁସିରେ ଚାଲିଥିବା ସଂସାରଟା ଆଜି ଉଜୁଡ଼ିଗଲା। ବାପା ଛେଉଣ୍ଡ ହୋଇଗଲା ପୁଅ। ସବୁଦିନ ପାଇଁ ଶ୍ୱଶୁର ଘର ଯିବା ବନ୍ଦ ହୋଇଗଲା। ସତରେ ଏମିତି ବି ମୃତ୍ୟୁ ଆସେ? ବାରହା ଶିକାର ପାଇଁ ବିଲରେ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଯୁବକଙ୍କ ଜୀବନ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଉଁଶପାଳ ଗାଁ ନିକଟରେ। ମୃତ ଯୁବକ ଜଣକ ହେଲେ କଙ୍କିଳି ଗାଁ ମୁଣ୍ଡାସାହିର ସନ୍ତୋଷ ପ୍ରଧାନ। ଗତକାଲି ସନ୍ଧ୍ୟା ସମୟରେ ସନ୍ତୋଷ ନିଜ ପରିବାର ଲୋକଙ୍କ ସହ ନିଜ ଶ୍ୱଶୁର ଘର ଗୁଣ୍ଡିଚାନାଳୀ ଗ୍ରାମରୁ ନିଜ ଗ୍ରାମ କଙ୍କିଳି ଯାଉଥିବା ବେଳେ ବାଉଁଶପାଳ ଗ୍ରାମ ନିକଟରେ ବିଲରେ ପଡ଼ିଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବାପର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପୁଅ, କିନ୍ତୁ ସେ କ'ଣ କରିବେ ତାଙ୍କୁ କିଛି ବୁଦ୍ଧିବାଟ ମଧ୍ୟ ଦିଶୁନି। ନିଜ ମନକୁ ସିନା ସାନ୍ତ୍ୱନା ଦେଇଦେଉଛନ୍ତି, କିନ୍ତୁ ମା ଭଉଣୀକୁ କେମିତି ବୁଝାଇବେ ଭାବି ପାରୁନାହାନ୍ତି। ପୁରା ପରିବାର ବୋଝ ଏବେ ଏଇ ବାଳୁତ ଉପରେ। ସନ୍ତୋଷଙ୍କ ମୃତ୍ୟୁ ପରେ ପୁରା ପରିବାର ଏବେ ଖେଳିଯାଇଛି ଶୋକର ଛାୟା।
ମୋ ଆଈ ଘରଠିକି ଯାଇଥିଲୁ, ହେଇଆଡ଼ୁ ଫେରିଲୁ, ବାଉଁଶପାଳ ପଟେ ଆଇଲୁ। ମୋ ବାପାକୁ ଏଇଠି କରେଣ୍ଟ ମାରିଲା। କିଏ କରେଣ୍ଟ ପକେଇଥିଲା ମୁଁ ଜାଣିନି।
ତାପରେ କୁଆଡ଼େ କ'ଣ କେମିତି ଧରିକି ଆସିଲ?
ଇଆଡ଼େ ପାଇକ ସାହି ଆଡ଼େ ଗଲୁ କରେଣ୍ଟ ଲାଇନ୍ କାଟିବା ପାଇଁ। କେ ଜାଣି କେମିତି କିଏ ପକେଇଥିଲା କେ ଜାଣି, ମୁଁ ବାକି ହେରା ଜାଣିନି।
ତମେ କିଏ କିଏ ଯାଉଥିଲ?
ମୋ ମା, ମୋ ଭାଇ, ମୋ ବାପା। କରେଣ୍ଟ ମୋ ବାପାକୁ ଧୋଇ ପକେଇଲା, ମରିଗଲା। ସରପଞ୍ଚ କହିଲା 1500 ଟଙ୍କା ଦେବୁ, ଗାଡ଼ିରେ ନେଇଯାଅ।
ବାଉଁଶପାଳ ଗ୍ରାମ ନିକଟରେ ଅବାଧ ବାରହା ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଯାଉଥିବା ବେଳେ ଅନେକ ସମୟରେ ବିଦ୍ୟୁତ ଆଘାତରେ ବନ୍ୟଜନ୍ତୁ ଓ ମଣିଷଙ୍କ ମୃତ୍ୟୁ ହେଉଛି। ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଥିବା ବାଉଁଶପାଳ ଗ୍ରାମରେ ବର୍ଷର ପ୍ରତ୍ୟେକ ସମୟରେ ବାରହା ଶିକାର କରାଯାଉଥିବା ବେଳେ ବନ ବିଭାଗର ନୀରବଦ୍ରଷ୍ଟା ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ସନ୍ତୋଷକୁ ପୋଲିସ ଜବତ କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ କାହିଁକି ଶିକାରୀମାନେ ସଜାଗ ନ ହୋଇ ଶିକାର ବିଛାଉଛନ୍ତି? ପଶୁ ବଦଳରେ ମଣିଷର ଜୀବନ ଯାଉଛି। ତାଙ୍କର ଏହି ପଶୁ ଶିକାର ଲୋଭ ପାଇଁ ଅକାରଣରେ ଝଡ଼ିପଡ଼ୁଛି ମୂଲ୍ୟବାନ ଜୀବନ, ଉଚ୍ଛନ୍ନ ହୋଇଯାଉଛି ହସ ଖୁସିର ସଂସାର। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।